ଆପଣମାନେ ଜାଣିଥିବେ, ପ୍ରେସ୍ ମିଟ୍ ଆମେ ଡାକିଛୁ। ମାନେ ବିଗତ କିଛି ଦିନ ହେଲା ପାଟଣାଗଡ଼ ସହରରେ ବହୁତ ଗୁଡ଼ାଏ କ୍ରାଇମ୍ ହେଇଛି ଏବଂ ସେହି କ୍ରାଇମ୍ ଗୁଡ଼ାକ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ସନ୍ତୋଷଜନକ, ମାନେ ପାଟଣାଗଡ଼ ପବ୍ଲିକ ଆଜି ପର୍ଯ୍ୟନ୍ତ ସନ୍ତୋଷଜନକ କୌଣସି ରିଜଲ୍ଟ ପାଇନାହାନ୍ତି। ଆହୁରି ଦୁଃଖର କଥା, ଗତ ଶୁକ୍ରବାର ଦିନ ଦିନ ଦ୍ୱିପହରେ 3ଟା 45 ମିନିଟ୍ରେ ଆମର ବଣିକ ସଂଘର ଗୋଟିଏ ବେପାରୀ ଅମୃତ କଲସ ବୋଲିକିରି, ତା ନାଁ ହେଉଛି ମୁକେଶ କୁମାର ଜୈନ, ତାଙ୍କର ଇଏରେ ଛଅ ଜଣ ଆସିକିରି ଡକାୟତି କରି ନେଇଗଲେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନବାଚୀ ଉଠୁଛି ପୋଲିସ ପ୍ରଶାସନ ଉପରେ। ଆଉ ଆମେ ମେମୋରାଣ୍ଡମ୍ ଦେବୁ SP, collector, sub collector ସମସ୍ତଙ୍କୁ, ପାଟଣାଗଡ଼ ଯେତେ ଜୁଡ଼ିସିଆଲ ଅଛନ୍ତି ତାଙ୍କୁ ମଧ୍ୟ ଦେବୁ। ଆଉ ଆଗାମୀ ଦିନରେ ସେମାନେ କ'ଣ ପନ୍ଥା ନେଉଛନ୍ତି, କେତେ ଶୀଘ୍ର କ'ଣ କରୁଛନ୍ତି, ସେମାନେ ଆମେ ଦେଖିବୁ। ଯଦି ଆମର ସନ୍ତୋଷଜନକ ଯଦି କିଛି ଉତ୍ତର ନ ପାଉ କିମ୍ବା କିଛି ରିଜଲ୍ଟ ନ ପାଉ, ତାହେଲେ ଆଗାମୀ ଦିନରେ ଆମେ ମାନେ ହୁଏତ ରାଜରାସ୍ତାକୁ ଆସିପାରୁ କିମ୍ବା ରେଡ଼ି କରିପାରୁ କିମ୍ବା ଦୋକାନ ବଜାର ବନ୍ଦ କରିପାରୁ। ସେଟା ଏବେ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଆଉ ଗୋଟେ କଥା, ଆଜି ଆଉ ଗୋଟେ ମୁଁ ଇସ୍ୟୁ ପାଇଁ ଡାକିଥିଲି, ହୁଏତ ଆପଣଙ୍କର ଲେଟରରେ ଲେଖା ହେଇନି। ପାଟଣାଗଡ଼ NAC ବହୁତ ବର୍ଷ ହେଲା NAC stall ଗୁଡ଼ାକ ତିଆରି ହେଇଛି। ଗତ 2000 ସାଲରେ, 2020ରେ ଗୋଟେ ରେଟ୍ ସେମାନେ ଗୋଟେ ନିର୍ଦ୍ଧାରିତ କରିକିରି ଗୋଟେ NAC stall ମାନଙ୍କ ଗୋଟେ ରେଟ୍ ନେଇଥିଲେ। କିନ୍ତୁ ହଠାତ୍ ପାଟଣାଗଡ଼ NAC EO, ଯେଉଁଟାକି ରେଜୁଲେସନ୍ ମାଧ୍ୟମରେ ସେ ଜଣାଉଛନ୍ତି ଯେ ରେଜୁଲେସନ୍ ହେଇଛି ବୋଲି, ଗୋଟେ ହିଟଲର ଶାସନ କରିକିରି ସେ ଗୋଟେ ଆନାଉନ୍ସ କରିଦେଲେ ଯେ ପାଟଣାଗଡ଼ ଯେତେ NAC stall ଅଛି, ସବୁ ସ୍କୋୟାର ଫୁଟ ହିସାବରେ ରେଟ୍ ବଢ଼ିଯିବ। ଯଦି ହିସାବ କରାଯାଏ, ତାହେଲେ ଡବଲ ରେଟ୍ ହେଉଛି। ଯାହାର 1000 ଟଙ୍କା ହେଉଛି, ତା ଯଦି ଥିଲା ସେଟା 2000କୁ ଟପୁଛି। ତା ଆକ୍ଚୁଆଲି ସେ ନୋଟିସ୍ ଦେବା କଥା, ଏମିତି କୌଣସି ଆନାଉନ୍ସ କରିବା କଥା ନୁହେଁ। ତା କାରଣ ହେଲା ଯେ ଲିମିଟେଡ୍ ଦୋକାନ ଅଛି। NAC EO notice କରିକିରି ସେ ଆମକୁ ଡାକିକିରି ବଣିକ ସଂଘ ସହିତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସେ କଥାବାର୍ତ୍ତା ନ ହେଇକିରି ସେ ଗୋଟେ ଆନାଉନ୍ସଟେ କରିଦେଲା, ଯେଉଁଟାକି ଆନାଉନ୍ସ କରିବା କଥା ନୁହେଁ। ଆମେ ତାକୁ ବି ନିନ୍ଦା କରୁଛୁ ଆଉ ଯେଉଁ ଘଟଣା ଘଟୁଛି ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଯଦି NAC EO ପାଟଣାଗଡ଼ ବଣିକ ସଂଘ ଯଦି ନ ଡାକିବ ଆଉ ଯଦି ୟାର ମାନେ ଉଚିତ ସମାଧାନ ଯଦି ନ କରିବ, ଦରକାର ପଡ଼ିଲେ ଆମେ NAC ଘେରାଉ ମଧ୍ୟ କରିବୁ। ସେଥିପାଇଁ ଆପଣମାନଙ୍କୁ ଆମେ ଏଇଟା ଜଣାଇ ଦେବା ପାଇଁ ଆଜି ପ୍ରେସ୍ ମିଟ୍ କରୁଛୁ।